ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ କ୍ରୀଡ଼ା ଶିକ୍ଷାବିତ୍ ମ୍ୟାଡମ୍ କିପରି ଦାମୀ ବୁଟ୍ ପିନ୍ଧି ପୂଜା କରୁଛନ୍ତି, ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। ମାଲକାନଗିରି ଏକଲବ୍ୟ ବିଦ୍ୟାଳୟରେ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଶୁଭ ମନାସି ପୂଜା କରିଥିଲେ କ୍ରୀଡ଼ା ଶିକ୍ଷାବିତ୍ ମ୍ୟାଡମ୍ ଜ୍ୟୋତ୍ସ୍ନା ରାଣୀ ପ୍ରଧାନ। ଗତକାଲି ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ଏଭଳି ପୁରୁଣା ମେଡିକାଲ ପରିସରରେ ଆୟୋଜିତ ହୋଇଥିବା ବକ୍ରପାଦ ଅସ୍ତ୍ରୋପଚାର କ୍ୟାମ୍ପରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାମାରୀ ଟାଙ୍ଗୁଲ ମଧ୍ୟ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ତେବେ ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ପାଦରେ ଚପଲ ପିନ୍ଧି ମହାବାହୁଙ୍କୁ ଧୂପ ଦୀପ ଦେଇ ପୂଜା କରିଥିଲେ, ଯାହାର ଚିତ୍ର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଗୋଟିଏ ଦିନ ନ ବିତୁଣୁ ପୁଣି ଥରେ ଏମିତି କିଛି ସମାନ ଚିତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏ ହେଉଛି ସେଇ ଚିତ୍ର, ମାଲକାନଗିରି ଜିଲ୍ଲାର ଏକଲବ୍ୟ ବିଦ୍ୟାଳୟରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଶୁଭାରମ୍ଭ କରିବା ପୂର୍ବରୁ ଖେଳ ଏବଂ ଖେଳାଳିମାନଙ୍କର ଶୁଭ ମନାସିବା ଲାଗି କୋଟି ଓଡ଼ିଆଙ୍କର ଆରାଧ୍ୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶିଷ ନିମନ୍ତେ ପୂଜା ପୂର୍ବରୁ ମହାବାହୁଙ୍କୁ ଆସନକୁ ସଜା ହେଉଛି। ତା ପୁଣି ଗୋଡ଼ରେ କଳା ରଙ୍ଗର ବୁଟ୍ ସୁ ପିନ୍ଧି କୋରକଣ୍ଡା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇ ଆଶିଷ ମାଗୁଛନ୍ତି, ଯାହାର ଚିତ୍ର ଏବେ ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଆଉ ଏଇ ଚିତ୍ରକୁ ଯିଏ ବି ଦେଖୁଛି, କେବଳ ଏତିକି କହୁଛି, କ'ଣ ଚାଲିଛି ଏବେ ମାଲକାନଗିରିରେ? କାହିଁକି କ୍ରମାଗତ ଭାବେ ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କୁ ଏଭଳି ଅପମାନ ଦିଆଯାଉଛି, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।